Welcome to Rajdhani Special News.
ମୋ ନାଁ ହେଉଛି କେଶବଚନ୍ଦ୍ର ସାମନ୍ତରା, ଗ୍ରାମ ନିରଞ୍ଜନପୁର। ହଁ, ମୋର ବାସିନ୍ଦା ଏଠିକା ଲୋକ।
କ'ଣ କହିବେ ଆଜିର ପୂଜା ବିଷୟରେ?
ଆଜି ପୂଜା ମୁଁ ଦେଖୁଛି ପ୍ରଭୁ କୃଷ୍ଣଙ୍କର ଲୀଳା। ଯାହା ହଉ, ଏଇ ନିରଞ୍ଜନପୁର ବେହେରା ସାହି ଭାଇମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତିକି ପରିଶ୍ରମ କରି ଆଜି 19 ବର୍ଷ ହେଲା ଏ ଅନୁଷ୍ଠାନ ବଞ୍ଚେଇକି ରଖିଛନ୍ତି, ତେଣୁ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏ ଅନୁଷ୍ଠାନ ଏମିତି ବଞ୍ଚିକି ରହିଥାଉ, ଏମିତି ଆଗକୁ ବି ଚାଲିଥାଉ।
ନିରଞ୍ଜନପୁର ଗଗନ ବିହାରୀ ମହାକୁଳ ଘର ଏଇଠି। ମୁଁ ବାହାରେ ସର୍ଭିସ୍ କରି ରହେ, କିନ୍ତୁ ମୁଁ ଛୋଟବେଳୁ ଦେଖିଛି ଆମର ଏଇ ବହୁତ ଦୀର୍ଘ 19 ବର୍ଷ ହେଲାଣି ଆମ ପରମ୍ପରା ଐତିହ୍ୟକୁ ଆମ ସବୁ ବେହେରା ମାନେ ନାଟ ନଉଡ଼ି କରିକି ସବୁ ତାକୁ ବଞ୍ଚେଇକି ରଖିଛନ୍ତି। ଆମ ଜେଜେ ଅମଳରୁ ଏସବୁ ଚାଲିଛି। ଆଉ ଏଇ ଯେଉଁ ଠାକୁରଙ୍କ ଆଶୀର୍ବାଦରେ, ତାଙ୍କ ଆଶୀର୍ବାଦରେ ଏଇଟା ବହୁତ ଦୀର୍ଘ ଦିନ ହେଲାଣି ଉନ୍ନତି ଚାଲିଛି। ଆଉ ଆମର ସବୁ ଆଡ଼ୋଶୀ ପଡ଼ୋଶୀ ଭାଇମାନଙ୍କୁ ଡାକି ଆମର ସବୁ ମେଳା ମହୋତ୍ସବ କରୁ। ମେଳା ମହୋତ୍ସବ କରି ନାଟ ନଉଡ଼ି, ଆମର ଯେଉଁ ଗଉଡ଼ ଘର ଖେଳ ଅଛି, ନାଟ ନଉଡ଼ି ବି କରୁ। ତାପରେ କୀର୍ତ୍ତନ ଫୀର୍ତ୍ତନ, ଭଜନ ସମାରୋହ ସବୁ କରି ଆଉ ସବୁ ପିଲାମାନଙ୍କର ସବୁ ମିଳିତ ଉଦ୍ୟମରେ ଏଇଭଳିଆ ଚାଲିଛି। ଆଉ ଆମେ ଭଗବାନ ଡାକୁଛୁ କେମିତି ଏ ଅନୁଷ୍ଠାନ ବଞ୍ଚିକି ରହୁ, ଏମିତି ପିଲାମାନେ ପୂର୍ବ ପିଢ଼ିରେ ଲୋକ ବଞ୍ଚେଇକି ରଖନ୍ତୁ, ଏତିକି ହେଲା ଆମର କାମନା।
ଏ ପୂଜା ଆମର 19 ବର୍ଷ ହେଲା ହେଲାଣି। ଏ ଛୋଟ ଛୋଟ ପିଲାମାନେ ସେମାନଙ୍କର ନିଜେ ନିଜେ ଏକତ୍ରିତ ହୋଇ ନୀଳଚକ୍ର ଯୁବକ ସଂଘ ନାଁରେ ପିଲାମାନଙ୍କର ସେମାନେ ସେ ସବୁ ସାହିର ବା ବାହାର ପର୍ଯ୍ୟଟନ ଡାକି, ଲୋକଙ୍କୁ ଡାକି ସବୁ ବ୍ୟବସ୍ଥା କରି, ପ୍ରଶାସନ କରି ପୂଜାକୁ ପୁରା ନିରଳମ୍ବ ସହକାରେ ପୁରା ମାନେ ପରିସର ଭାବରେ କରିବାକୁ ସେମାନଙ୍କର ଆଗ୍ରହ ଅଛି। ଏମିତି ଛୋଟ ଥିଲା, ଏ ଧୀରେ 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 ବଡ଼ ଆକାର, ବହୁତ ବଡ଼ ଆକାରରେ ପରିଣତ ହେଲାଣି। ଶାନ୍ତି ଶୃଙ୍ଖଳା ସହ ପୂଜା କାର୍ଯ୍ୟକ୍ରମ ଚାଲୁ ରହୁଛି।
କେତେ ଦିନ ହେଲାଣି ଏଇଟା?
ଆଜିକି 3 ଦିନ ହେଲାଣି ପୂଜା କାର୍ଯ୍ୟକ୍ରମ ଚାଲୁ।
ଆଉ କେତେ ଦିନ ଅଛି? ଆଉ କେତେ ଦିନ ଅଛି?
ଆଉ ଆଜି ତ ସମାପ୍ତ ସରିଗଲା। କାଲି ତ ହେଇଥିଲା ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ ହେଲା, କାଲି ତାପରେ ବିସର୍ଜନ ହେଇ ପୂଜା ବସନ କାର୍ଯ୍ୟକ୍ରମ ସରିବ।